ପାଣି ପାଇଁ ସଂଘର୍ଷ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ କେଂଧୁଝର ବାଂଶପାଳ କୋଡ଼ାକଳା ଗାଁ ଲୋକେ। ଗାଁରେ ଦୁଇଟି ନଳକୂଅ ଥାଇ ବି ଅଚଳ। ପ୍ରଚଣ୍ଡ ରୁଦ୍ରତାପ ସାଙ୍ଗକୁ ପିଇବା ପାଣି ସମସ୍ୟାକୁ ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଗାଁଠାରୁ 500 ମିଟର ଦୂରରେ ଏକ ନାଳରେ ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି। ପ୍ରାୟ 80ଟି ପରିବାର ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ତେବେ ଚୁଆ ପାଣି ପିଇ ଅନେକ ସମୟରେ ଡାଇରିଆ, ମ୍ୟାଲେରିଆ, ଜଣ୍ଡିସ୍ ପରି ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ତ ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମର ଝରଣା ପାଣି ଆଉ ବାଲିଚୁଆ କରୁଛୁଁ, ବାଲିଚୁଆରୁ ପାଣି ଖାଉଛୁଁ। ଆମର ସର୍ଦ୍ଦି କରୁଛି, ଖାସ ଲସମ କରୁଛି, ଜ୍ୱର ବି ବାହାରୁଛି।
ପାଣି ନାଳରେ ଖାଉଛୁ, ବାଲିଚୁଆ ପାଣି। ବହୁତ ଅସୁବିଧା। ବୁଢ଼ୀମାନେ ପାଣି ବୋହି ପାରନ୍ତିନି, ଘାଟିରେ ଚଢ଼ି ପାରନ୍ତିନି।